ଲଙ୍କାଖିଆ ମାଛ ମଧ୍ୟ ଅଛନ୍ତି। ଏଭଳି ମାଛ ଦେଖାଯାଏ ଯେଉଁମାନେ କି ତାଙ୍କର ଖାଦ୍ୟ ହେଉଛି ଲଙ୍କା, ମାନେ ରାଗ ହେଉଥିବ, ରାଗ ଲଙ୍କା ସେମାନଙ୍କର ଯେଉଁ ପ୍ରିୟ ଖାଦ୍ୟ। ଚୀନରେ ଏମିତି ଏକ ପୋଖରୀ ଅଛି ଯେଉଁଥିରେ ଥିବା ମାଛମାନଙ୍କର ଖାଦ୍ୟ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଠାରେ ମାଛଙ୍କୁ କୌଣସି ଫିସ୍ ଫୁଡ଼୍ ଖାଇବାକୁ ଦିଆଯାଏ ନାହିଁ, ବରଂ ମାଛମାନେ ଲଙ୍କା ଖାଇ ସେମାନେ ବଞ୍ଚିଥାନ୍ତି। ଏହି ମାଛମାନଙ୍କ ଲାଗି ଦିନକୁ ପ୍ରାୟ 5000 କିଲୋ ଲଙ୍କା ଆବଶ୍ୟକ ହୋଇଥାଏ। ମାଛମାନଙ୍କୁ ଲଙ୍କା ଖାଇବାକୁ ଦେବାର ମୁଖ୍ୟ କାରଣ ଏମାନଙ୍କର ରଙ୍ଗ ଲାଲ ହେବା ସହିତ ମାଛମାନେ ଶୀଘ୍ର ବଢ଼ିଥାନ୍ତି। ତେଣୁ ଖବର ଅନୁସାରେ ଚୀନର ଚାଙ୍ଗସା ବା ହୁନାନ ପ୍ରଦେଶରେ ପ୍ରାୟ 10 ଏକର ଜମିରେ ଏଇ ଯେଉଁ ବିରାଟକାୟ ପୋଖରୀ ରହିଛି, ଏହି ପୋଖରୀର ପରିଚାଳନା ପାଇଁ ଏକ ମତ୍ସ୍ୟ ଚାଷୀ ଗ୍ରୁପ୍ ମଧ୍ୟ ଗଠନ କରାଯାଇଛି। ଏମାନେ ବିଭିନ୍ନ ମାଛ ଯାଆଁଳ ଏଠାରେ ଛାଡ଼ିଥାନ୍ତି। ତେବେ ମାଛର ରଙ୍ଗ ଲାଲ ହେବା ପାଇଁ ଚାଷୀମାନେ ପୋଖରୀରେ ଲାଲ ରଙ୍ଗର ଲଙ୍କା ପକାଇଥାନ୍ତି। ଏହିସବୁ ଲଙ୍କାକୁ ମାଛମାନେ ଆନନ୍ଦରେ ଖାଇଥାନ୍ତି ଏବଂ ଏଇ ପୋଖରୀ ପାଇଁ ପ୍ରତିଦିନ 5000 କିଲୋ ଲଙ୍କା ପକାଯାଇଥାଏ। ଜିଆଙ୍ଗ ସେଙ୍ଗ ନାମକ ଜଣେ ବ୍ୟକ୍ତିଙ୍କର ଏଇ ଯେଉଁ ପୋଖରୀ ସହିତ ପ୍ରାୟ 40 ବର୍ଷର ଅନୁଭବ ରହିଛି। ଜିଆଙ୍ଗ ସେ ପେଶାରେ ଜଣେ ମତ୍ସ୍ୟ ଚାଷୀ ଏବଂ ଜିଆଙ୍ଗ ସେ ସ୍କୁଲରେ ପାଠ ପଢ଼ିବା ସମୟରୁ ତାଙ୍କର ସାଙ୍ଗ କୁଆଙ୍ଗଙ୍କ ସହିତ ମିଶି ସେ ଏହି ପୋଖରୀରେ ପ୍ରଥମେ ପ୍ରାୟ 2000ରୁ ଅଧିକ ମାଛ ସେମାନେ ଛାଡ଼ିଥିଲେ। ପ୍ରଥମରୁ ସେମାନେ ନେମାନଙ୍କୁ ଲଙ୍କା ଖାଇବାକୁ ସେମାନେ ଦେଇଥିଲେ ଏବଂ ଏହାପରେ ଦିନକୁ ଦିନ ମାଛ ବଢ଼ିବା ସହିତ ଏମାନଙ୍କ ଲାଗି ଅଧିକରୁ ଅଧିକ ଲଙ୍କା ଆବଶ୍ୟକ ପଡ଼ିଲା। ଯଦି ଶୁଖିଲା ଏବଂ କଞ୍ଚା ଲଙ୍କାର ଅଭାବ ରହୁଛି, ଏହି ସମୟରେ ଲଙ୍କା ଗୁଣ୍ଡ ମଧ୍ୟ ମାଛଙ୍କୁ ଖାଇବାକୁ ଦିଆଯାଇଥାଏ। ଲଙ୍କା ଖାଇବା ଦ୍ୱାରା ମାଛ ହୃଷ୍ଟପୁଷ୍ଟ ଏବଂ ନିରୋଗୀ ହେବା ସହିତ ଏମାନଙ୍କର ଆକାର ମଧ୍ୟ ବଢ଼ିଥାଏ। ଏଥିସହିତ ଏହି ମାଛ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ସୋସିଆଲ ମିଡ଼ିଆରେ ଏହି ବିରାଟକାୟ ପୋଖରୀର ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଲଙ୍କା ଖାଉଥିବା ମାଛଙ୍କର କଥା ଶୁଣି ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ସାରା ବିଶ୍ୱ ପାଇଁ ଏହା ପ୍ରଥମ ଘଟଣା। ତେଣୁ ଚୀନର ଏଇ ଯେଉଁ ମାଛ, ଚୀନର ଚାଙ୍ଗସା ବା ହୁନାନ ପ୍ରଦେଶରେ ଏଇ ଯେଉଁ 10 ଏକର ଜମିରେ ଏଇ ଯେଉଁ ବିରାଟକାୟ ପୋଖରୀ, ତାର ପ୍ରତିଦିନ ମାଛମାନଙ୍କ ଲାଗି 5000 କିଲୋର ଲଙ୍କା ଆବଶ୍ୟକ ହୋଇଥାଏ। ଏହି ପୋଖରୀ ପରିଚାଳନା ପାଇଁ ଏକ ମତ୍ସ୍ୟ ଚାଷୀ ଗ୍ରୁପ୍ ମଧ୍ୟ ଗଠନ କରାଯାଇଛି। ତେବେ ମାଛର ରଙ୍ଗ ଲାଲ ହେବା ପାଇଁ ଚାଷୀମାନେ ପୋଖରୀରେ ଲାଲ ରଙ୍ଗର ଲଙ୍କା ପକାଇଥାନ୍ତି ଏବଂ ଏହିସବୁ ଲଙ୍କାକୁ ମାଛମାନେ ଆନନ୍ଦରେ ଖାଇଥାନ୍ତି ଏବଂ ଏହି ପୋଖରୀ ପାଇଁ ପ୍ରତିଦିନ ତାଙ୍କର 5000 କିଲୋ ଲଙ୍କା ପକାଯାଇଥାଏ। ଏବଂ ଯେଉଁ ତାଙ୍କର ଯେ ସେଇ ଯେଉଁ ବ୍ୟକ୍ତି ଜଣକ 40 ବର୍ଷର ତାର ଅନୁଭୂତି ମଧ୍ୟ ରହିଛି। ଏଇ ଯେଉଁ ମାଛ, ଏଇ ଯେଉଁ ଲଙ୍କା ଖାଉଥିବା ମାଛ ଗୁଡ଼ିକ ଲଙ୍କା ଖାଇବା ଦ୍ୱାରା ସେମାନେ ହୃଷ୍ଟପୁଷ୍ଟ ଏବଂ ନିରୋଗୀ ହେବା ସହିତ ଏମାନଙ୍କର ଆକାର ମଧ୍ୟ ଖୁବ୍ ବଢ଼ିଥାଏ। ଏଥିସହିତ ଏହି ମାଛ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ହୋଇଥାଏ।
ଲଙ୍କା।